ନମସ୍କାର, ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆସନ୍ତୁ ନଜର ପକାଇବା ରାଜ୍ୟ ଖବର ଉପରେ। ରାଜ୍ୟରେ କରୋନା ଲକଡାଉନ୍ ଅବଧି 30 ପର୍ଯ୍ୟନ୍ତ ବୃଦ୍ଧି। ରାଜ୍ୟରେ କରୋନା ପଜିଟିଭ୍ ସଂଖ୍ୟା 44 ପରେ ଲକଡାଉନ୍ ସମୟସୀମା ଏପ୍ରିଲ 15 ସୁଦ୍ଧା ଯାହା ସରିବାକୁ ଥିଲା, ତାହା ବର୍ତ୍ତମାନ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିଲା। ଯାହାଫଳରେ ରାଜ୍ୟର ବିଭିନ୍ନ ସ୍ଥାନରେ ଫସି ରହିଥିବା ଲୋକଙ୍କ ପାଇଁ ଚିନ୍ତାର କାରଣ ହୋଇଥିଲେ ହେଁ କରୋନା ପରି ମାରାତ୍ମକ ଭାଇରସକୁ ନିଜକୁ ଦୂରେଇ ରଖିବା ପାଇଁ ଅନ୍ୟ ଉପାୟ ମଧ୍ୟ ନାହିଁ। ତେଣୁ ଲକଡାଉନ୍ ସମୟ ବଢ଼ିଲା। 9 ତାରିଖ ଅପରାହ୍ନ ସୁଦ୍ଧା 14ଟି ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ସରକାର ଘୋଷଣା କରିଛନ୍ତି। ଭାରତ ସରକାର ଓ ରାଜ୍ୟ ସରକାର ମଧ୍ୟ ଏହାକୁ ବିଜ୍ଞାପିତ ଜାତୀୟ ବିପତ୍ତି ରୂପେ ଘୋଷଣା କରିଛନ୍ତି। କରୋନା ସଂକ୍ରମଣକୁ ତୃଣମୂଳ ସ୍ତରରେ ରୋକିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ନିୟମ ଓ ମାର୍ଗଦର୍ଶିକା ଜାରି କରାଯାଇଛି। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ଯାହାଦ୍ୱାରା ସାମାଜିକ ଦୂରତ୍ୱକୁ ସୁନିଶ୍ଚିତ କରିବା ହେଉଛି ମୂଳ ଲକ୍ଷ୍ୟ। ମାସ୍କ ପିନ୍ଧିବା, ଅନନ୍ୟ 1 ମିଟର ଦୂରତା ରଖିବା, ଆବଶ୍ୟକ ନଥିଲେ ବାହାରକୁ ନ ବାହାରିବା, ଜରୁରୀ କାର୍ଯ୍ୟରେ ଗଲେ ମୋଟରଯାନ ବ୍ୟବହାର ଆଦିରେ ଅଙ୍କୁଶ ଲାଗିବା ପରି ବ୍ୟବସ୍ଥା ଅଣାଯାଇଛି। ଗହଳି ଭିଡ଼ ସ୍ଥାନକୁ ନଯିବା ଓ ଗହଳି ଭିଡ଼ ନ କରିବା ପରି ବିଭିନ୍ନ ଉପାୟ ଅବଲମ୍ବନ କରାଯାଉଛି। ଘରେ ରହିଲେ ସୁସ୍ଥ ରହିବା, ବିନା କାର୍ଯ୍ୟରେ ବାହାରକୁ ଗଲେ ଏକ୍ସପୋଜ୍ ହେବାର ଯଥେଷ୍ଟ ସମ୍ଭାବନା ସୃଷ୍ଟି କରିଛି। ଦେଖନ୍ତୁ ତାର ଚିତ୍ର ଆପଣଙ୍କୁ ଆମେ ଦେଖାଉଛୁ। ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ କରୋନା ସଂକ୍ରମଣ ଅଧିକ ଥିବାରୁ ବର୍ତ୍ତମାନ ବିଭିନ୍ନ ସହର ପାଇଁ ଚିନ୍ତାର ବିଷୟ ହୋଇଛି। ତେବେ ଗହଳି ଓ ଭିଡ଼ ରହୁଥିବା ସ୍ଥାନରେ ଗତ 9 ତାରିଖରୁ ମାସ୍କ ପିନ୍ଧିବା ପାଇଁ କଡ଼ା ନିୟମ ହୋଇଥିଲେ ହେଁ ଲୋକେ ତାକୁ ପାଳନ ନ କରିବା, କିଛି ସ୍ଥାନରେ ଛକ, ଦୋକାନ ପାଖ ଖଟି ଚାଲୁଥିବାରୁ କରୋନା ଯେକୌଣସି ସମୟ ମୁହୂର୍ତ୍ତରେ ଆସିବାର ସମ୍ଭାବନା ସୃଷ୍ଟି କରୁଛି। ସମଗ୍ର ସହର ଲକଡାଉନ୍ ଥିବାବେଳେ ଏହି ନିୟମକୁ କଡ଼ାକଡ଼ି ପାଳନ ଯେପରି ହେବା କଥା ସେପରି ହୋଇପାରୁନାହିଁ। ରାଉରକେଲାରେ କରୋନା ଭୂତାଣୁଜନିତ ମହାମାରୀକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏକ ବିଶ୍ୱ ମହାମାରୀ ରୂପେ ଘୋଷଣା କରିଛନ୍ତି। ଦେଖନ୍ତୁ, ଆମେ ଆପଣଙ୍କୁ ରାଉରକେଲା ସହରର ବିଭିନ୍ନ ଅଞ୍ଚଳ ଦେଖାଉଛୁ। ଡେଲି ମାର୍କେଟ ଅଞ୍ଚଳ, ରାଉରକେଲା ମେନ୍ ରୋଡ଼ ଦେଖାଉଛୁ। ଏଠାରେ ସ୍ମରଣଯୋଗ୍ୟ ଯେ ରାଉରକେଲା ସହରର ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ବିକ୍ରେତା ଓ ବ୍ୟବସାୟୀଙ୍କ ପ୍ରତିଷ୍ଠାନର ପରିଚାଳକ ତଥା ମାଲିକମାନଙ୍କୁ ରାଉରକେଲା ଆର୍ଏମ୍ସି ପକ୍ଷରୁ ଯେଉଁ ନିର୍ଦ୍ଦେଶନାମା ଜାରି ହୋଇଥିଲା, ତାହା କେତେଦୂର ପାଳନ ହେଉଛି ପ୍ରଶ୍ନବାଚୀ ସୃଷ୍ଟି କରିଛି। ନିର୍ଦ୍ଧାରିତ ସମୟରେ ସେମାନେ ନିଜର ବ୍ୟବସାୟ କେନ୍ଦ୍ର ଖୋଲା ରଖିବା ଓ ପରିଚାଳନା କରିବା ସମୟରେ ମାର୍ଗଦର୍ଶିକାରେ ଦିଆଯାଇଥିବା ନିର୍ଦ୍ଦେଶାବଳୀର ସୁଚାରୁ ରୂପେ ପାଳନ କରିବା ସହ ସାମାଜିକ ଦୂରତା ବଜାୟ ରଖିବା ଦିଗରେ ଯତ୍ନବାନ ହେବା ସହିତ ତାଙ୍କ ବ୍ୟବସାୟିକ ପ୍ରତିଷ୍ଠାନକୁ ଆସୁଥିବା ବ୍ୟକ୍ତିମାନଙ୍କ ସହିତ ସାମାଜିକ ଦୂରତ୍ୱ ରଖି ବ୍ୟବସାୟ କରିବେ। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ଏହା କୌଣସି ଖିଲାପ କିମ୍ବା ଅବମାନନା କଲେ ଆଇନ ଅନୁଯାୟୀ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମାତ୍ର ରାଉରକେଲାରେ ଏହା କେତେଦୂର ପାଳନ ହେଉଛି ସେଥିପ୍ରତି ନଜର ରଖିବା ଆବଶ୍ୟକ ହୋଇପଡ଼ିଛି। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଦେଖନ୍ତୁ, ଆମେ ବିଭିନ୍ନ ମାର୍କେଟର ଚିତ୍ର ଆପଣଙ୍କୁ ଦେଖାଉଛୁ।